ନମସ୍କାର।
ସରପଞ୍ଚ ବାବୁ, ଆଜି ମତେ ନ୍ୟାୟ ଦରକାର। ଯାହା ବି ହେଲେ ତମେ ଆଜି ନ୍ୟାୟ ଦବ।
ହଉ ଚାଲ ଦେଖିବା। ଆଉ କଣ ହେଇଛି ନୋଧ କହ।
ସରପଞ୍ଚ ବାବୁ, ଆଉ ତମକୁ କଣ କହିବି? ସକାଳୁ ଉଠି ଦାନ୍ତ ଘଷି ଗଲା ବେଳକୁ ଗୋଡ଼ ଯାକ ଘୁଅ ଲାଗିଛି। ତାକୁ ଦେଖି ମୋ ଭାଇ ବୋଧ ହସୁଛି।
ଆରେ ନୋଧ, ଏଇଟା କଣ ସତ କଥା?
ହଁ ସାର୍, ତ ଏଇଟା ସତ କଥା।
ଆରେ, ଆଜି ତ ବହୁତ ବଡ଼ ଜଘନ୍ୟ ଅପରାଧ ହେଇଯାଇଛି।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା।
କାଲି 6ଟା ବେଳେ ନୋଧ ଯାଇକି ଓଧ ବାଡ଼ିରେ ହଗିଦବ।
ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ହଁ, ମୁଁ ପାଙ୍ଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
କୁଆଡ଼େ ଗଲେ? ମତେ ନ୍ୟାୟ ଦରକାର, ମୁଁ ତ କିଛି ବୁଝିପାରୁନି।
କଣ ହେଇଛି ଫକରି? ବୁଝିବା କଣ ହେଇଛି କଣ କଣ ଟିକେ।
ସରପଞ୍ଚ ବାବୁ, କଣ କହିମି ଆଉ? ମତେ ନ୍ୟାୟ ଦରକାର। ଆପଣ ଝାଡ଼ା ପଳେଇ ଯାଇଛନ୍ତି, ମୁଁ ଖୋଜି ଖୋଜି ଏତେ ବିଳମ୍ବିତ ହେଇ ସରପଞ୍ଚ ବାବୁ।
ମାଳା ଜପିବା।
ମୁଁ ପାଙ୍ଗିରି ମାତା ତୁମ ଠୁଣୁକା ବାବା।
ଆରେ ଫକରି, କଣ ହେଇଛି? ମତେ ଝାଡ଼ା ପଡ଼ିଆରୁ କାହିଁ ଉଠେଇକି ଆଣିଲୁ?
ସାନ୍ତେ, ବହୁତ ଦୁଃଖର କାହାଣୀ। କାଲିଠାରୁ ମୋ ଛେଳିଟା କୁଆଡ଼େ ପଳେଇଛି, ମୁଁ ଖୋଜିକି ପାଉନାହିଁ ତ।
ଇରେ, ଏଇଟା କି ବାଳ କଥା ହେଲା? ଛେଳି ଯଦି ପଳେଇଛି ପଳଉ, କଣ ହେଲା? ମୁଁ ଟିକେ ଯାଉଛି, ଝାଡ଼ା ବସିକି ଆସେ, ଦେଖିବା ଆଉ।
ରୁହ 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 ଶାନ୍ତ, ଟିକେ ରୁହ ଶାନ୍ତ, ଶାନ୍ତ, ଆପଣଙ୍କୁ ଡାକିଛୁ ଆମେ, ଟିକେ ରୁହ ଶାନ୍ତ। କଣ କହିବି ଆପଣଙ୍କୁ ଆଉ? ତମେ ତ ବଡ ପଦ ସ୍ୱର, ତମେ ତ ଶାନ୍ତ ଈଶ୍ୱର, ଆଉ ମୁଁ ତମକୁ କଣ କହିବି ଆଉ? ମା ପେଟରେ ଛୁଆଟା ଥିଲା।
ଇରେ, କଥାଟା ଟିକେ ଶୁଣୁ ଯେ, ମୁଁ ଟିକେ ଝାଡ଼ା ଆସେ, ତାପରେ
ତାର ବହୁତ କଷ୍ଟରେ ଘାସ ମାସ କାଟି କୁଟି ତା ସାରେ ଘୁଅ ଫୁଅ ପୋଛି ସାରେ ସଫା
ରେ, ମୁଁ ତୋ କଥା ହେଲା ଶୁଣିନି, ବୁଝିନି, ଆସେ ଟିକେ ଝାଡ଼ା ଆସେ, ତାପରେ ତ କଥା ବୁଝିବି। ଟିକେ ରହ, ମୁଁ ଆସେ।
ନା ନା। ନା ନା। ଶାନ୍ତ ଶାନ୍ତ ଶାନ୍ତ, ଏମିତି କହିଲେ କଣ ଶାନ୍ତ? ଏମିତି କଣ କହିଲେ ହବ ଶାନ୍ତ? ନା।
ଇଏ ହବ ଅତି ଖେଚିଡ଼ିଆ ହେଇଗଲେଣି ଲୋକ। ଯଦି ଛେଳିଟା ପଳେଇଛି, ତା ସହିତ ଏମିତି କରିବାର କଣ ଥିଲା?
ତାର ପା ମୁଁ ଦେଖିଲା ବେଳକୁ ସେ ବେଇ ପୁଅ ଘର ଛେଳିଟା ସାଙ୍ଗରେ ସେ ଥିଲା।
ହଁ ହଁ।
ନା ନା, ମତେ କାହିଁ ଲାଗୁନି ସେ ଛେଳି ତା ବାପା ମାର ଭରସା ବୁଡେଇଥିବ।
ଆରେ ଫକୀର, ତତେ କଣ ଲାଗୁଛି?
ସାନ୍ତେ, ମତେ ଏଇଆ ଲାଗୁଛି କି ଆମ ସାହିର ଯୋଉ ବେଇ ପୁଅ ଅଛି, ତା ବୋଦା ସହିତ ଯାଇଛି ନା କଣ?
ଆଉ ସେ ବେଇ ପୁଅକୁ ଡକାଯାଉ, ଡାକ ଟିକେ ବେଇ ପୁଅକୁ।
ଡାକ।
No, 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 no.
ଅಯ್ୟୋ ସରପଞ୍ଚ ବାବୁ, ମତେ କଣ ପାଇଁ ଡକେଇଥିଲ?
ଇରେ ନା, ତତେ କାଇଁ ଡାକିବି? ଏ ଫକୀର କଣ କହୁଥିଲା?
କଣ ପାଇଁ ଡକେଇଥିଲ?
ଇରେ ନା, ତତେ କାଇଁ ଡାକିବି? ଏ ଫକୀର କଣ କହୁଥିଲା, ତା ଛେଳିଟା ତୋ ବୋଦା ସହିତ ପଳେଇଛି ବୋଲି, ସେଇଥିପାଇଁ ତତେ ଟିକେ ଡାକିନି ନା, ମୁଁ କାଇଁ ଡାକିବି ତତେ?
ଆରେ ଏମିତି ହବନି, ମୋ ବୋଦାକୁ ମୁଁ ଠିକ ଶିଷ୍ଟାଚାର ଦେଇଛି, ସେ ବେମୁରିଆ ହେଇପାରିବନି।
ହଉ ହଉ, ହେଲା ହେଲା, ତୁ ରାଗିନି ରାଗିନି, ଦେଖିବା କଣ ହେଇଛି ଆଉ।
ନା ନା, ବେଇପୁଅର ବୋଦା କେବେ ବି ଏମିତି ହେଇପାରିନଥିବ।
ନା ନା ନା, ଏମିତି ନଥିବ।
ଏଇଟା ଭୁଲ କଥା।
ସାନ୍ତ କଣ ଗନ୍ଧେଇଲାଣି?
ପାଟି କରନା, ଝୋତିରେ ହେଇଯାଇଛି।
No, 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 no.
ବାବା ସରପଞ୍ଚ ହେଇଛ, ନିଜ ଜିନିଷ ନିଜେ ସବୁ।